ମୋ ପୁଅ ନିଶା ଖାଏ ସାର୍ ବହୁତ।
ତ ସେ
ପୁଅ ନିଶା ଖାଉଥିଲା ଯେ ଜେଲ୍ ଥିଲା। ସେ ଆସିଲା 2 ମାସ ଘରକୁ। ସିଏ ଅଭ୍ୟାସ କରିଦେଇଥିଲା 2 ମାସ ହେଲା। ସେ ବେଶୀ ହଇରାଣ କଲା ବୋଲି ତାକୁ ନେଇକି ଏଇଟା ଛଡ଼ାଛଡ଼ି କରିକି ରଖିଛୁ।
ଆପଣଙ୍କ
ସିଏ ତ ଖାଇଦେଉଛି ଚାରି ପାଞ୍ଚଟା ଆଉ ଦିନକୁ ଆଉ।
ମୁଁ ନିଜେ ଖାଏ ନା, ମୁଁ ଲୋକକୁ କାହିଁ ଖୁଆଏ? ନାଇଁ, ମୁଁ ନିଜେ ଖାଏ, ମୁଁ ନିଜେ ଖାଏ। ଆଉ କିଏ ଯଦି ମାନେ ଖାଇଲା ବାଟେ କିଏ ଯାଇ ସାଙ୍ଗସାଥି ମାନେ ଜୋଟେ ମାନେ ସେ କହେ ଖାଇବେ କି?
କେବେଠୁ ଖାଉଛନ୍ତି ଆପଣ?
ମୁଁ ଏବେ ଖାଇଛି ସାର୍, ମାନେ ଏବେ 4-6 ମାସ ମାନେ ଖାଇଛି, ମୁଁ ବେଶୀ ଖାଇନି।
ଭୁବନେଶ୍ୱର ଅବକାରୀ ବିଭାଗ ହାତରେ 10 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର। ଏ ହେଉଛି ସେଇ ବ୍ରାଉନ୍ ସୁଗାର, ଯାହା ହେଉଛି 100 ଗ୍ରାମର ବ୍ରାଉନ୍ ସୁଗାର। ଆଜି ସକାଳ ସମୟରୁ ଭୁବନେଶ୍ୱରର ପଣ୍ଡା ପାର୍କ ନିକଟରୁ ଏ ବ୍ରାଉନ୍ ସୁଗାରକୁ ଜବତ କରାଯାଇଛି ଏବଂ ଅବକାରୀ ବିଭାଗର ଟିମ୍ ଚଢ଼ାଉ କରିବା ପରେ ଦୁଇ ଜଣ ବ୍ୟକ୍ତିଙ୍କୁ ଏଠି ଗିରଫ କରାଯାଇଛି। ଜଣେ ହେଉଛନ୍ତି ମହିଳା ଏବଂ ଅନ୍ୟ ଜଣେ ହେଉଛନ୍ତି ଜଣେ ବ୍ୟକ୍ତି, ଯିଏକି ୟାକୁ ବିକ୍ରି କରୁଥିଲେ। ଆଜ୍ଞା, କେମିତି ୟାକୁ ବିକ୍ରି କରୁଥିଲେ? ୟାକୁ କେତେ ଟଙ୍କାରେ ବିକ୍ରି କରୁଥିଲେ? କେବେଠୁ ବିକ୍ରି କରୁଥିଲେ?
ମୁଁ ବିକ୍ରି କରିନି ସାର୍, ମୁଁ ଖାଇବାକୁ ଆଣିଥିଲି। ମାନେ ଏବେ ଗୋଡ଼ ମାଡ଼ ହେଲାଠୁ 20 ଦିନ ହେଲାଣି ମାନେ।
ଆଚ୍ଛା, ଆପଣ କରନ୍ତି କ'ଣ?
ମୁଁ ଅଟୋ ଚଲାଏ।
ହଁ, ଅଟୋରେ ବ୍ରାଉନ୍ ସୁଗାର ବିକ୍ରି କରନ୍ତି?
ନାଇଁ, ଅଟୋ ଚଲାଏ ତ ଅଟୋର ପଇସା ରୋଜଗାର କରେ ଆଉ।
ସବୁ ଲୋକ ଗିରଫ ହେଲା ପରେ କୁହନ୍ତି ଯେ ଆମେ ଖାଇବା ପାଇଁ ରଖିଥିଲୁ ବୋଲି। ତ ଆକୁ ଯଦି ଆପଣ ଖାଇବା ପାଇଁ ରଖିଥିଲେ, କେତେ ଦିନ ଆକୁ ଖାଇଥାନ୍ତି? ଦିନକୁ କେତେ ଆପଣ ଖାଆନ୍ତି ଆ ଭିତରୁ?
ମୁଁ ଦିନକୁ ତିନିଟା ଖାଇବୁ।
ତିନିଟା ପୁଡ଼ିଆ ଖାଆନ୍ତି?
ହଁ।
ଗୋଟେ ପୁଡ଼ିଆର ରେଟ୍ କେତେ ଟଙ୍କା?
250-300 ଟଙ୍କା ପଡ଼ିବ।
କେମିତି ଖାଆନ୍ତି ଆକୁ ଆଜ୍ଞା?
ଆକୁ ଗୋଟେ ଜରିରେ ମାନେ ଉପରେ ଢାଳା ହବ, ତା ତଳେ ନିଆଁ ଲଗା ହବ, ନିଆଁ ଲଗେଇକି ମାନେ ଖାଇବେ।
ଆପଣ ନିଜେ ଖାଆନ୍ତି ନା ଲୋକଙ୍କୁ ବି ଖୁଆନ୍ତି?
ମୁଁ ନିଜେ ଖାଏ ନା, ମୁଁ ଲୋକକୁ କାହିଁ ଖୁଆଏ?
ଯାହା ଦେଖିଛୁ, ବ୍ରାଉନ୍ ସୁଗାର ଖାଇଲା ବେଳେ ଜଣେ ସହିତ ଦି ଚାରି ଜଣ ଲୋକ ଥାଆନ୍ତି।
ନାଇଁ, ମୁଁ ନିଜେ ଖାଏ, ମୁଁ ନିଜେ ଖାଏ। ଆଉ କିଏ ଯଦି ମାନେ ଖାଇଲା ବାଟେ କିଏ ଯାଇ ସାଙ୍ଗସାଥି ମାନେ ଜୋଟେ ମାନେ ସେ କହେ ଖାଇବେ କି?
କେବେଠୁ ଖାଉଛନ୍ତି ଆପଣ?
ମୁଁ ଏବେ ଖାଇଛି ସାର୍, ମାନେ ଏବେ 4-6 ମାସ ମାନେ ଖାଇଛି, ମୁଁ ବେଶୀ ଖାଇନି।
ଏତେ ଜିନିଷ କ୍ୱାଣ୍ଟିଟି ଆପଣଙ୍କ ପାଖରୁ କୁଆଡ଼େ ଆସିଲା?
ଏତେ କ୍ୱାଣ୍ଟିଟି ମୋ ପାଖରେ ନଥିଲା ସାର୍, ମୋ ପାଖରେ କମ୍, ଏଇ 40-30 ପୁଡ଼ିଆ ଆଣିଥିଲି ମୁଁ ସାର୍ ଏଇଭଳିଆ।
ଏବେ ଆପଣ ଡ୍ରଗ୍ ଖାଇଛନ୍ତି ନା ଖାଇନାହାନ୍ତି? ଏବେ ଯୋଉ ଅବସ୍ଥା?
ଏବେ ଖାଇନି ତ।
ଖାଇନାହାନ୍ତି?
ନାଇଁ।
ନ ଖାଇଲେ କ'ଣ ହବ? ଖାଇଲା ପରେ କଣ ହବ?
ସକାଳୁ ଦାନ୍ତ ଘଷୁଥିଲି ତ ମାନେ ଯାଇଛନ୍ତି ସାର୍।
ଆଜ୍ଞା, ଆକୁ ଖାଇଲା ପରେ କ'ଣ ହବ? ନ ଖାଇଲେ କ'ଣ ହବ?
ଖାଇଲେ ମାନେ ଏ ଜିଭଟା ମାନେ ସାର୍ ଶଙ୍କିଟା ଯେଉଁ ମାନେ ନାଇଁ, ଶଙ୍କିଟା ମାନେ ସଲସଲ ସଲସଲ ହବ। ମାନେ ଖାଇସାରିଲେ, ନ ଖାଇଲେ ଶଙ୍କିଟା ସଲସଲ ଲାଗିବ, ଖାଇଦେଲା ପରେ ଠିକ୍ ଆସିଯିବ ଶଙ୍କିଟା, ମାନେ ପୁରା ନିଶା ଟିକେ ରହିବ।
ପାୱାର ମିଳିଯିବ।
ଟିକେ ମୁଣ୍ଡରେ ଟିକେ।
ତାପରେ ଆପଣମାନେ ଭୁବନେଶ୍ୱରରେ ବୁଲି ବୁଲିକି କ୍ରାଇମ୍ କରିବେ ଆଉ।
କ୍ରାଇମ୍ ସାର୍ କ'ଣ, ମାନେ ଆମେ ଚୋରି ଚାରି ଧନ୍ଦା ମୋର ତ ନାହିଁ।
ଆଜ୍ଞା, ଆପଣ କେବେଠୁ ବିକୁଛନ୍ତି?
ମୋ ପୁଅ ଖାଉଥିଲା ସାର୍।
ଆପଣ ଖାଆନ୍ତି କି? ଆପଣ ବିକ୍ରି କରନ୍ତି?
ନା।
ବିକ୍ରି କରନ୍ତିନି। ଏତେ ଜିନିଷ କୋଉଠୁ ଆସିଲା?
ମୋ ପୁଅ ନିଶା ଖାଏ ସାର୍ ବହୁତ।
ତ ସେଥିପାଇଁ ଆପଣ ମା ହିସାବରେ ଏସବୁ ଜିନିଷ ଘରେ ରଖିଥିଲେ?
ପୁଅ ନିଶା ଖାଉଥିଲା ଯେ ଜେଲ୍ ଥିଲା। ସେ ଆସିଲା 2 ମାସ ଘରକୁ। ସିଏ ଅଭ୍ୟାସ କରିଦେଇଥିଲା 2 ମାସ ହେଲା। ସେ ବେଶୀ ହଇରାଣ କଲା ବୋଲି ତାକୁ ନେଇକି ଏଇଟା ଛଡ଼ାଛଡ଼ି କରିକି ରଖିଛୁ।
ଆପଣଙ୍କ ଘରୁ ଏତେ ମାତ୍ରାରେ ବ୍ରାଉନ୍ ସୁଗାର ମିଳିଲା କେମିତି? କ'ଣ କରୁଥିଲେ ଆକୁ ରଖିକି? ବିକ୍ରି କରୁଥିଲେ?
ପୁଅ ଖାଉଥିଲା ପରା କହିଲି।
ପୁଅ କେତେ ଦିନରେ ଖାଇଥାନ୍ତା ଆକୁ?
ସିଏ ତ ଖାଇଦେଉଛି ଚାରି ପାଞ୍ଚଟା ଆଉ ଦିନକୁ ଆଉ।
ଆଚ୍ଛା, କୋଉଠୁ ଆପଣ ଆଣୁଛନ୍ତି ଆକୁ?
କହିପାରିବିନି, ପୁଅ ଆଣୁଥିଲା।
ଏକ୍ସାଇଜ ଇନ୍ସପେକ୍ଟର ଆମ ସହିତ ଅଛନ୍ତି। ସାର୍, ଜାଣିବା ପାଇଁ ଚାହିଁବୁ, ଏ ଯେଉଁ ଏତିକି ଜିନିଷ ପ୍ରପର୍ଟି ବର୍ତ୍ତମାନ ଆପଣ ସିଜ୍ କରୁଛନ୍ତି, ସେମାନେ ତ ବର୍ତ୍ତମାନ ମାନୁନାହାନ୍ତି ତାଙ୍କ ପୋଜିସନ୍ ମିଳିଛି ବୋଲି। ଏତେ ଜିନିଷ ଯେଉଁ 10 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ସିଜ୍ ହେଇଛି ସାର୍, କେମିତି ମିଳିଲା ଏବଂ କେଉଁ ଜାଗାରୁ ଆପଣ ସିଜ୍ କଲେ ଆଉ ଏମାନେ ଏକୁ କ'ଣ କରୁଥିଲେ?
ଦେଖନ୍ତୁ, ଆମକୁ ପ୍ରଥମରୁ ଖବର ଥିଲା ଯେ ପଣ୍ଡା ପାର୍କ ସ୍ଥିତ ଯେଉଁ ବସ୍ତି, ଯେଉଁ ଆମର ଚନ୍ଦ୍ରଶେଖରପୁର ନିକଟରେ ପଣ୍ଡା ପାର୍କ ବସ୍ତିଠାରେ ପ୍ରଚୁର ପରିମାଣରେ ବ୍ରାଉନ୍ ସୁଗାର ବିକ୍ରୟ ହେଉଛି। ତେଣୁ ଆମେ ଖବର ନେଇଥିଲୁ, ବିକ୍ରୟ କିଣିବା ନିମନ୍ତେ ଆମେ ଷ୍ଟାଫ୍ ପଠାଇଥିଲୁ, ଯେଉଁମାନେ କି ଗୁପ୍ତ ଭାବରେ ଯାଇ କିଣିଥିଲେ ଏବଂ ଜାଣିବାକୁ ପାଇଥିଲେ ଯେ ସେଠି କନଫର୍ମ ହେଲେ ଯେ ବିକ୍ରି ହେଉଛି। ଆଜି ସକାଳୁ ଆମେ ସେଠି ରେଡ଼୍ କରିଥିଲୁ। ରେଡ଼୍ ହ୍ୟାଣ୍ଡେଡ଼ଲି ଆମେ ତାଙ୍କୁ ଧରିଥିଲୁ ଏବଂ 100 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଦୁଇ ଜଣଙ୍କଠୁ ଆମେ ଧରିଛୁ, ଯାହାର ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ଏବଂ ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ ଏବଂ ପଚରା ଉଚରା ଚାଲିଛି ଯେ ସେମାନେ କେଉଁଠୁ ଆଣୁଛନ୍ତି।
ତଦନ୍ତ ହବ କି ଆଜ୍ଞା, କୋଉଠୁ ଏଗୁଡ଼ା ଆସୁଥିଲା, ଏତେ ମାତ୍ରାରେ ଆସୁଥିଲା?
ହଁ, ନିଶ୍ଚିତ ରୂପେ ସେମାନେ ଯାହା ରିଭିଲ୍ କରିଛନ୍ତି ଯେ ଏଇଟା ଖୋର୍ଦ୍ଧାରୁ ସେମାନେ ଆଣୁଥିଲେ ଏବଂ ଖୋର୍ଦ୍ଧାରୁ ଆଣିକି ଏଠି ବିକ୍ରୟ କରୁଥିଲେ।
ଟାର୍ଗେଟ କଷ୍ଟମର ଏମାନଙ୍କର କିଏ?
ଏମାନେ ଜେନେରାଲି ବସ୍ତି ଏରିଆରେ ଯେଉଁମାନେ ସବୁ ଡେଲି କର୍ମଚାରୀ, ଡେଲି ୱେଜେସ୍ ଲେବର, ଏ ଅଟୋ ଚାଳକ ହୁଅନ୍ତୁ କିମ୍ବା ଡେଲି ୱେଜେସ୍ ଲେବର ହୁଅନ୍ତୁ, ଯେଉଁମାନେ କି ଆଡ଼ିକ୍ଟେଡ଼, ସେମାନଙ୍କୁ ଏମାନେ ଟାର୍ଗେଟ୍ କରିକି ବିକ୍ରୟ କରନ୍ତି।
ଏମାନେ ଯାହା କହୁଛନ୍ତି, ନିଜେ କନଜ୍ୟୁମ୍ କରିବା ପାଇଁ ରଖିଥିଲେ। ଏତିକି ଗୋଟେ ଲୋକ କ'ଣ ଏତେ ରଖିପାରିବ ପାଖରେ ଆଜ୍ଞା?
କନଜ୍ୟୁମ୍ କରିବାଟା ହିଁ itself is a crime. Consume ବି କରିପାରିବ ନାହିଁ। ତେଣୁ ଏମାନେ ବିକ୍ରୟ ନିମନ୍ତେ ହିଁ ରଖିଥିଲେ, କନଜ୍ୟୁମ୍ କରିବା ପାଇଁ କେବେ ନୁହେଁ।
ସାର୍, କେତେ ଟଙ୍କାରେ ଆଣନ୍ତି, କେତେ ଟଙ୍କାରେ ବିକ୍ରି କରନ୍ତି ଏମାନେ ମାନିଛନ୍ତି ଆପଣ ଆଗରେ?
ସେମାନେ ଯାହା କହୁଛନ୍ତି ଯେ ଏଇଟା 200 250ରେ କିଣନ୍ତି, କିନ୍ତୁ 500 ଟଙ୍କାରେ ସେମାନେ ବିକ୍ରି କରନ୍ତି ଗୋଟେ ପୁଡ଼ିଆକୁ ଏଠି।
ଏମିତି କିଛି ନଜିର ଅଛି ନା ବାକିରେ ବି ଆଣିକି ବିକ୍ରି କରୁଛନ୍ତି, ତାପରେ ପଇସା ଦେଉଛନ୍ତି?
ନାଇଁ, ସେମିତି ଆମେ କିଛି ଇନଭେଷ୍ଟିଗେସନ୍ କରିନୁ, ବଟ୍ ଯାହା ରିଭିଲ୍ କରୁଛନ୍ତି ଯେ ଯେଉଁଠୁ ଆଣୁଛନ୍ତି ସେଇଟା କହିଛନ୍ତି। ଆମେ ସେ ଦିଗରେ ଆଗକୁ ବଢ଼ିବୁ।
ଓକେ, ତ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ, 10 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରାଯାଇଛି ଏବଂ ଯେଉଁ ଅଭିଯୁକ୍ତମାନେ ବର୍ତ୍ତମାନ ସୁଦ୍ଧା ଅବକାରୀ ବିଭାଗ ହାତରେ ଲାଗିଛନ୍ତି, ସେମାନେ ନିଶ୍ଚିତ ଭାବରେ କହିଛନ୍ତି ଯେ ଖୋର୍ଦ୍ଧା ଅଞ୍ଚଳରୁ ସେମାନେ ୟାକୁ ଆଣୁଥିଲେ। ତେବେ ପ୍ରକୃତରେ କାହାଠୁ ଆଣୁଥିଲେ, କେବେଠୁ ଆଣୁଥିଲେ ଏବଂ କେତେ ଦିନ ହେଲା ସେମାନେ ବେପାର କରୁଥିଲେ, ଏ ଜିନିଷକୁ ନେଇ ବର୍ତ୍ତମାନ ତଦନ୍ତ ହେବାର ଆବଶ୍ୟକତା ରହିଛି। କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।